Good morning friends. ତ ସକାଳୁ ସକାଳୁ ଉଠିକି ମୋ ଦେହ କ'ଣ ପାଇଁ ଭଲ ଲାଗୁନଥିଲା, ଛାତି ଫାତି ବିନ୍ଧୁଥିଲା, ବୋଧେ ଗ୍ୟାସ୍ ହେଇଯାଇଥିଲା କି କ'ଣ। ତ ସେଥିଲାଗି ଦେଖନ୍ତୁ, ଆଜି ପାଗ ବି ବହୁତ ବଢ଼ିଆ ସୁନ୍ଦର ପାଗ, ବର୍ଷା ହେଇଥିଲା ଆଉ ମସ୍ତ ପାଗ ଦେଇଛି। ତାପରେ କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ଦେଖିଲା ବେଳକୁ ପୁରା କ୍ଲିନ୍ ହେଇଯାଇଛି, କାହିଁକିନା ମୋ ଦେହ ଭଲ ନଥିବାରୁ ପତିଦେବ ସକାଳୁ ଉଠି ବାସନ ସବୁ ପଡ଼ିଥିଲା କାଲି ରାତିଠାରୁ ମାଜିଦେଲେ। ତାପରେ ଭାବିଲି କ୍ଷୀର ଟିକେ ଗରମ କରିଦେବା, କାହିଁକିନା ବ୍ରସ୍ କରିସାରିଲା ପରେ ଖାଇବି। ତ ଏଠି ଦେଖନ୍ତୁ, ବ୍ରସ୍ ବି କରିନେଲି। ଆଉ ତାପରେ ଏଠି ପତିଦେବ ମାର୍କେଟରୁ ଯାଇକି ଆଜି ଯେହେତୁ ମଙ୍ଗଳବାର, ତ ଚିଙ୍ଗୁଡ଼ି ଆଉ ଗୋଟେ ମାଛ କ'ଣ ଦୁଇ ପ୍ରକାର ମାଛ ନେଇ ଆସିଛନ୍ତି। ତାପରେ ମୁଁ ଗାଧେଇ ପଡ଼ିଲି ଆଉ ଠାକୁର ବି ପୂଜା କରିଦେଇଥିଲି। ତାପରେ ପତିଦେବ ଏଠି ମାଛ ସବୁ ଧୁଆଧୁଇ କରିକି ରେଡ଼ି କରିଦେଇଥିଲେ। ତାପରେ ମୋର କ୍ଷୀର ଗରମ ହେଇଯାଇଥିଲା। ମୁଁ ଏଠି ବ୍ରେଡ଼୍ ଆଉ କ୍ଷୀର ଖାଇଲି ବ୍ରେକଫାଷ୍ଟରେ। ଶିବାଂଶକୁ ଦେଖନ୍ତୁ, ସେ କେମିତି ହେଉଛି ଆଉ ଖାଇବ। ତାକୁ ବି ଖୁଆଇଲି, ମୁଁ ବି ନିଜେ ଖାଇଲି ଆଉ ବହୁତ ଟେଷ୍ଟି ଥିଲା। ତାପରେ ଲେଟ୍ ନ କରିକି ଆସିକି ମାଛ ଫାଛ ଭାଜି ପକେଇଲି। ଆଉ ଏଠି ବାପ ପୁଅ ଦେଖନ୍ତୁ ଖାଉଛନ୍ତି ଆମର କୋଳି, ଯେଉଁଟାକି ଜାମୁକୋଳି, ଗୟା ଜାମୁକୋଳି ଖାଉଛନ୍ତି ଏନ୍ଜୟ କରିକି। ତାପରେ ଲଞ୍ଚ ଆମର ହେଇଗଲା, ପତିଦେବଙ୍କୁ ଦେଇଦେଲି। ତାପରେ ଶିବାଂଶ ସହିତ ଆସି ଟିକେ ଖେଳି ପକେଇଲି, କାହିଁକିନା ଶିବାଂଶ ଖାଇସାରିଥିଲା, ତ ସେଥିଲାଗି ତା ସହିତ ଆଉ ଟିକେ ଖେଳିକି ତାପରେ ସେ ଶୋଇପଡ଼ିବ। ତାପରେ ଶୋଇକି ଉଠିଲା ପରେ ସନ୍ଧ୍ୟାରେ ଟିକେ ଭାବିଲି କ'ଣ ଖାଇବି, ଚା ନିମକି ଖାଇଦେଲି ବନେଇକି। ଆଉ ଏଠି ତାପରେ ରାତି ପାଇଁ ପୁଣି ଖାଇବା ପ୍ରିପାରେସନ୍ ଚାଲିଛି। ପତିଦେବ ଆମର କ'ଣ କରୁଛନ୍ତି ଆଉ ମୁଁ ବି ରୋଷେଇ କରୁଥିଲି। ତାପରେ ଏଠି ଶିବାଂଶକୁ ଦେଖନ୍ତୁ, ଖେଳୁଛି ତା ନିନି ମାମା ସହିତ। ଆଉ ସେ ଯେଉଁ ଆଣିଛନ୍ତି ଆମର ଲାଉକୁ, ତାକୁ ପୁରା ମାନେ କଚାଡ଼ି କଚାଡ଼ି ଫଟେଇ ଦେଲା। ତ ଏମିତି ତାଙ୍କର ଦୁଇ ଜଣ ପୁରା ଖେଳା ଖେଳି ଚାଲିଛି। ସନ୍ଧ୍ୟା ହେଲେ ତାଙ୍କ ଘରେ ସବୁବେଳେ, ସନ୍ଧ୍ୟା ଦିନ 24 ଘଣ୍ଟା ତାଙ୍କ ଘରେ ବାସ୍ କେବଳ ଖେଳେ ଆଉ ବହୁତ ମଜା ବି କରେ। ଦେଖନ୍ତୁ, ସବୁ ରାସନ ଯାହା ଆଣିଛନ୍ତି ସବୁ ଫୋପାଡ଼ୁଛି, ଏତେ ବଦମାସ ହେଉଛି କୁହନ୍ତୁନି ବାପରେ। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ପଣସ କାଢ଼ି ନେଲି। ଆଉ ଏଠି ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ମାଛ କ'ଣ, ଚିଙ୍ଗୁଡ଼ି ତରକାରୀ ହେଇଛି ଆଳୁ ପଡ଼ିକି। ତ ତାପରେ ଏଠି ଶିବାଂଶ ଟିକେ ଖାଇସାରିକି ଖେଳୁଛନ୍ତି ରାତିରେ। ତାପରେ ପତିଦେବ ଖାଇସାରିଲେଣି, ଏଇଟା ମୋ ପାଳି, ତ ଏବେ ମୁଁ ଖାଇଦେବି। ଚାଲନ୍ତୁ, ଟାଟା, ବାଏ ବାଏ।